Hello friends, welcome to Study Class. ଏହା ପୂର୍ବ ଭିଡ଼ିଓରେ ଆମେ ଇତିହାସର 1 ନମ୍ବରକୁ ଆଲୋଚନା କରିଥିଲୁ। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଜି ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 2 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ନା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ତାହେଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଏବଂ ସେଟାକୁ କ'ଣ ପାଇଁ ଯାଇଥିଲେ ସେ ହେଲା? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଆଇନଜ୍ଞ ଭାବେ ଯାଇଥିଲେ। ତାହେଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ଓକିଲ ଭାବେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତାହେଲେ ଜଣେ ଭାରତୀୟ ମୁସଲମାନ ଜଣେ ଥିଲେ, ସେ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ନାଁ କ'ଣ ଥିଲା ନା ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କ ସେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଓକିଲ ଭାବରେ ସେ ସେଟାକୁ ଯାଇଥିଲେ। ଖ ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ତାହେଲେ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଭାରତୀୟମାନଙ୍କୁ ଇଂରେଜମାନେ ସେ ଅତ୍ୟାଚାର କରୁଥିଲେ ଦକ୍ଷିଣ ଆଫ୍ରିକାରେ, ତ ତାହେଲେ ସେମାନଙ୍କୁ ସେ ସଚେତନ, ଲୋକମାନଙ୍କୁ ସେ ସଚେତନ କରିବା ପାଇଁ ସେ କ'ଣ କରିଥିଲେ ସେଠି? ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଭାରତୀୟମାନଙ୍କୁ ସେ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା, 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଠିକ୍ ଅଛି। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତାହେଲେ ଶ୍ୱେତାଙ୍ଗମାନେ ସେଇ ଅତ୍ୟାଚାର କରୁଥିଲେ, ତାଙ୍କ ସମ୍ବନ୍ଧରେ ସେ ଜନସାଧାରଣଙ୍କୁ ଏକ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଗ ନମ୍ବର, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ତାହେଲେ ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ଦେଖିବା। 1906 ମସିହାରେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ତାହେଲେ 1906 ମସିହାରେ କ'ଣ କଲେ ନା, ସେ ଦକ୍ଷିଣ ଆଫ୍ରିକାର ସରକାର ସେ ଏକ ଆଇନ ବାହାର କଲେ। ଠିକ୍ ଅଛି। ସେଇ ଆଇନରେ କ'ଣ ଥିଲା ନା, ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ, ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ, ଆଙ୍ଗୁଳିର ଛାପ ଥିବ ସେଠି, ଠିକ୍ ଅଛି ନା? ଯେପରି ଆମେ ସିଗ୍ନେଚର୍ କରୁଛୁ ଏବେ, ସେତେବେଳେ ସମୟରେ କ'ଣ କରୁଥିଲେ ନା ଆଙ୍ଗୁଳି ଛାପ ଦେଉଥିଲେ। ତ ସେଇ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ତାହେଲେ ନିଜ ସହିତ ବହନ କରିବା ପାଇଁ ସବୁବେଳେ ବାଧ୍ୟତାମୂଳକ କଲେ, ମାନେ ବାଧ୍ୟ କଲେ। ଠିକ୍ ଅଛି। ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାହେଲେ ଗାନ୍ଧିଜୀ ଉକ୍ତ ଆଇନ, ସେ ଯେଉଁ ଆଇନଟା ଥିଲା, ସେଇ ଆଇନ ବିରୋଧରେ ସେ ଆନ୍ଦୋଳନ କରିଥିଲେ। ସେଇ ଆଇନରେ ସେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ବାସ୍। ତାପରେ ଘ ନମ୍ବର, ତିନି କାଠିଆ ବ୍ୟବସ୍ଥା କ'ଣ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀଙ୍କୁ ବାଧ୍ୟ କରୁଥିଲେ। ତାହେଲେ ବିହାରର ଚମ୍ପାରନ ଜିଲ୍ଲାରେ, ସେ ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ, ସେ ଚାଷୀମାନେ ଯେଉଁମାନେ ଥିଲେ, ଚାଷୀମାନଙ୍କ ଜମିର 20 ଭାଗରୁ, ଠିକ୍ ଅଛି, ତାଙ୍କ 20 ଭାଗରୁ 3 ଭାଗ ଅଞ୍ଚଳରେ, 20 ଭାଗରୁ ସେ 3 ଭାଗ ଅଞ୍ଚଳ କ'ଣ କରିବେ? ନୀଳ ଉତ୍ପାଦନ କରିବା ପାଇଁ, ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣକାରୀମାନେ ଚାଷୀଙ୍କୁ ବାଧ୍ୟ କରୁଥିଲେ। ଠିକ୍ ଅଛି। ସେମାନେ ସେଇ 3 ଭାଗରେ ନୀଳ ଉତ୍ପାଦନ କରିବେ ବୋଲି ସେମାନେ ବାଧ୍ୟ କରୁଥିଲେ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେହି ନୀଳକୁ ବିକ୍ରି କରିବା ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ, ସେମାନେ ଯେଉଁ ଦରରେ କହିବେ ସେଇ ଦରରେ ବିକିବା ପାଇଁ ନିହାତି ଜରୁରୀ। ଠିକ୍ ଅଛି ନା? ତ ସେଇ ଦରରେ ସେମାନଙ୍କୁ ବିକିବା ପାଇଁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ କ'ଣ କହୁଥିଲା ନା ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଓ ନମ୍ବର, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ସେ ନୀଳର ଚାହିଦା ଯେତେବେଳେ କମ୍ ପାଇଲା, ହ୍ରାସ ହେଲା, ସେତେବେଳେ କ'ଣ କଲେ? ଚମ୍ପାରନର ଚାଷୀମାନଙ୍କୁ କିପରି ଭାବରେ ସେମାନେ ହଇରାଣ କଲେ? ଠିକ୍ ଅଛି। ନୀଳର ଚାହିଦା ହ୍ରାସ କରିବା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାହେଲେ ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଲା, ଚାଷୀମାନଙ୍କୁ କ'ଣ କଲେ ନା ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ, ଠିକ୍ ଅଛି, ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ସେ ଜମିର ଭଡ଼ା ନେବାକୁ ଲାଗିଲେ, ସେମାନେ ପଇସା ନେବାକୁ ଲାଗିଲେ। ଠିକ୍ ଅଛି। ଅନେକ ବେଆଇନ ଟିକସ ଆଦାୟ କଲେ, ମାନେ ଯେଉଁଥିରେ ଟିକସ ନେବା କଥା ନାହିଁ, ସେଠାରେ ମଧ୍ୟ ଟିକସ ନେବା ପାଇଁ ଆରମ୍ଭ କଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଯେଉଁମାନେ ବି ଏହା ବିରୋଧରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ କ'ଣ କରୁଥିଲେ ନା ବହୁତ ଅତ୍ୟାଚାର କରୁଥିଲେ। 6 ନମ୍ବର, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା ନା ଖେଡ଼ା ଜିଲ୍ଲାରେ 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ରାଜସ୍ୱ ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ ହ୍ରାସ କରିବା ପରିବର୍ତ୍ତେ ରାଜସ୍ୱ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ। ଖେଡ଼ା ଜିଲ୍ଲାରେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ, ଖେଡ଼ା ଜିଲ୍ଲାରେ କେତେ ମସିହାରେ ହେଇଥିଲା ଦୁର୍ଭିକ୍ଷ ନା 1918 ମସିହାରେ। ସେଇ 1918 ମସିହାରେ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେଇ ଦୁର୍ଭିକ୍ଷରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେଲା। ଠିକ୍ ଅଛି। ରାଜସ୍ୱ ନିୟମ ଅନୁଯାୟୀ, ସେ ରାଜ୍ୟର ଯେଉଁ ନିୟମ ଅଛି, ସେଇ ରାଜ୍ୟର ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନ ପରିମାଣ, ସେମାନେ ଯେତିକି ପରିମାଣର ଉତ୍ପାଦନ କରିବା ଦରକାର, ସେତିକି ପରିମାଣରୁ ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେଲେ, ଏକ ଚତୁର୍ଥାଂଶରୁ ଯଦି କମ୍ ଉତ୍ପାଦନ ହେଇଛି, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ, ସେ ଚାଷୀମାନଙ୍କ ରାଜସ୍ୱ ଦେୟର ପରିମାଣ ହ୍ରାସ କରିବା ପରିବର୍ତ୍ତେ ସେଇ କର୍ମଚାରୀମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଭରଣ, ସେ ରାଜ୍ୟରେ ସମସ୍ତ ଟଙ୍କା ପଇସାର ସେ ମାନେ ଭରଣ କରିବେ। ଫଳରେ ଚାଷୀମାନେ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାହେଲେ ଫଳରେ ଚାଷୀମାନେ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଠିକ୍ ଅଛି ନା? ସେମାନେ ଏଇ କଥାକୁ ମାନିନଥିଲେ। 6 ନମ୍ବର, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ଅହମ୍ମଦାବାଦର ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ପାଇଁ ସ୍ୱତନ୍ତ୍ର ପ୍ଲେଗ ବୋନସ୍ ଦେଉଥିଲେ। ତାହେଲେ ଅହମ୍ମଦାବାଦର ଲୁଗା କଳର ଶ୍ରମିକ ମାଲିକମାନେ, ଯେଉଁମାନେ ମାଲିକ ଥିଲେ ସେଇ ଅହମ୍ମଦାବାଦର ଲୁଗା କଳର, ତ ସେମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ, ସେଇ ପ୍ଲେଗ, ସ୍ୱତନ୍ତ୍ର ପ୍ଲେଗ ବୋନସ୍ ଦେଉଥିଲେ। ଠିକ୍ ଅଛି ନା? ତାଙ୍କୁ ସ୍ୱତନ୍ତ୍ର ଏକ ପ୍ଲେଗ ବୋନସ୍ ଦେଉଥିଲେ। କିନ୍ତୁ ଏହି ସ୍ୱତନ୍ତ୍ର ଭତ୍ତାକୁ କଳକାରଖାନା ମାଲିକମାନେ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କିନ୍ତୁ ଏହି ସ୍ୱତନ୍ତ୍ର ଭତ୍ତାକୁ, ସେଇ ଯେ ଭତ୍ତାଟା ସେମାନେ ଦେବେ କହୁଥିଲେ, ତ ସେଟାକୁ ମନା କରିବାରୁ ସେ ଶ୍ରମିକମାନେ ରାଗିଯାଇ ମାଲିକମାନଙ୍କ ସହିତ କଳହ ହେଇଥିଲେ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ରାୟଲାତ ଆଇନ କ'ଣ ଥିଲା? ରାୟଲାତ ଆଇନ ବଳରେ ଇଂରେଜମାନେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ ଦଣ୍ଡିତ କରିବାର ବ୍ୟବସ୍ଥା କରିଥିଲେ। ତାହେଲେ ରାୟଲାତ ଆଇନ ବଳରେ, ସେ ଯେ ଆଇନଟା ଯେଉଁଟା ଥିଲା, ତ ସେଇ ଆଇନ ବଳରେ କ'ଣ କରିଥିଲେ ନା ଇଂରେଜମାନେ ସରକାର କୌଣସି ଭାରତୀୟଙ୍କୁ, କୌଣସି ବି ସେ ଭାରତୀୟଙ୍କୁ ଗିରଫ କରିପାରିବେ, ଠିକ୍ ଅଛି, ଏବଂ ବିନା ବିଚାର, ଠିକ୍ ଅଛି, ବିନା ବିଚାରରେ ସେ କାରାଦଣ୍ଡରେ ଦଣ୍ଡିତ କରିପାରିବେ ବୋଲି ବ୍ୟବସ୍ଥା ଥିଲା। ଠିକ୍ ଅଛି ନା? ଭାରତୀୟ ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହୋଇଥିଲା। ଭାରତୀୟ ଜନସାଧାରଣଙ୍କ ସ୍ୱାଧୀନତା, ସେ ଯେଉଁମାନଙ୍କ ଭାରତୀୟମାନେ ଆମ ଯାଇକି ସେଠି ଯେଉଁ କାମ କରୁଥିଲେ, ସେ ତାଙ୍କର ସ୍ୱାଧୀନତା ସେଠି କ'ଣ ହେଇଥିଲା? କମ୍ ହେଇଯାଇଥିଲା। ସେମାନେ ଏତେ ସ୍ୱାଧୀନ ପାଉନଥିଲେ। 6 ନମ୍ବର, ରାୟଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ତାହେଲେ ରାୟଲାତ ଆଇନ ବିରୁଦ୍ଧରେ, ସେ ରାୟଲାତ ଆଇନ ହେଇଥିଲା, ସେଇ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ, ସେଇ ଗାନ୍ଧିଜୀ ଗଣ ସତ୍ୟାଗ୍ରହ କରିଥିଲେ, ତ ତାଙ୍କ ସେଇ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ, ଆନି ବେସାନ୍ତ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଛଡ଼ା ଆଉ କେଉଁ ନେତାମାନେ ବିରୋଧ କରିଥିଲେ? ଠିକ୍ ଅଛି, ସେ ଜଣେ ନେତା ଥିଲେ, ଆନି ବେସାନ୍ତ ଜଣେ ନେତା ଥିଲେ। ରାୟଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ଆନି ବେସାନ୍ତ ବିରୋଧ କରିଥିଲେ। ତାହେଲେ ଏଟା ଆମେ ଜାଣିଛୁ, ସେ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଆଉ କିଏ କରିଥିଲା? ତାଙ୍କ ବ୍ୟତୀତ ଦିନଶ ଏଦୁଲଜି ୱାଚା, ସୁରେନ୍ଦ୍ର ନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତାହେଲେ ଏଇସବୁ ଯେଉଁମାନଙ୍କର ନାଁ ମୁଁ କହିଲି, ସେମାନେ ଗାନ୍ଧିଜୀଙ୍କ ରାୟଲାତ ଆଇନ ବିରୁଦ୍ଧରେ ସେ କ'ଣ କରିଥିଲେ ନା ବିରୋଧ କରିଥିଲେ, ରାୟଲାତ ଆଇନକୁ ବିରୋଧ କରିଥିଲେ ସେମାନେ। ନେକ୍ସଟ କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା ନା 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ଠାରେ ସ୍ଥାନୀୟ ଦୁଇ ନେତାଙ୍କ ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ ପାଇଁ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତାହେଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେଠି ଉପସ୍ଥିତ ହୋଇଥିଲେ, ସବୁ ଏକତ୍ର ହୋଇଥିଲେ, ମିଶିଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚିବା ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତାହେଲେ ସେମାନେ ଆସି ସେଠି ସୈନ୍ୟମାନେ, ସେଇ ଜେନେରାଲ ଡାୟରଙ୍କ ସୈନ୍ୟମାନେ ବିନା ସେମାନେ ସୂଚନା ଦେଇ, ସେମାନେ ନିରସ୍ତ୍ର ମାନେ ନ ରହି ସେମାନେ ନିରୀହ ଲୋକମାନଙ୍କର ଉପରେ ଗୁଳି ବର୍ଷଣ କରିଦେଇଥିଲେ। 3 ନମ୍ବର କ୍ୱେଶ୍ଚନ୍, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ସର୍ଟ କ୍ୱେଶ୍ଚନ୍। ତ 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତ ପିଲାମାନେ ଦେଖ, ଆମେ ଲଙ୍ଗ କ୍ୱେଶ୍ଚନ୍କୁ ବର୍ତ୍ତମାନ କରିସାରିଛୁ, ତ ଆମକୁ ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଖ ନମ୍ବର, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? କିଏ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ମହାତ୍ମା ଗାନ୍ଧୀ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ। ତାର ଗ ନମ୍ବର, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଘ ନମ୍ବର, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ସେ ଚମ୍ପାରନକୁ ଯାଇଥିଲେ? ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ପ୍ଲେଗ୍ ବୋନସ୍ କ'ଣ? ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କହନ୍ତି। 6 ନମ୍ବର, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖ ଦିନ ସଂଘଟିତ ହୋଇଥିଲା। ବର୍ଗେଜ, ଜେନେରାଲ ଡାୟର କିଏ ଥିଲେ? ସେ କିଏ ଥିଲେ ଜେନେରାଲ ଡାୟର? ଜେନେରାଲ ଡାୟର ଇଂରେଜ ସରକାରଙ୍କ ଦ୍ୱାରା ଅମୃତସର ସାମରିକ ମୁଖ୍ୟ ଭାବେ ଅବସ୍ଥାପିତ ହୋଇଥିଲେ। 6 ନମ୍ବର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଗାନ୍ଧିଜୀ ଅତ୍ୟନ୍ତ ଘୃଣାର ସହିତ ବ୍ୟକ୍ତ କଲେ। ସେ ବହୁତ ଘୃଣାର ସହିତ ବ୍ୟକ୍ତ କରିଥିଲେ କ'ଣ ନା କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାବିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତାହେଲେ ଗାନ୍ଧିଜୀ କହିଥିଲେ ଏଇଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନା କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ତାହେଲେ ଆମକୁ ଅପସନ୍ ଦେଇ ଦିଆଯାଇଛି, ଆମେ ଅପସନ୍କୁ ବାଛି ଲେଖିବା, ଆନ୍ସର୍ କ'ଣ ହେବ। ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ସେ ଆଇନଟିକୁ ସେ କେବେ ପ୍ରଣୟନ କରିଥିଲେ? ନା ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିଲୁ ଏବେ। ତ କ'ଣ କେତେ ମସିହାରେ? ନା 1906 ମସିହାରେ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ତାହେଲେ ଚାଷୀମାନଙ୍କ ସମସ୍ୟାକୁ ସେ ଅନୁଧ୍ୟାନ ପାଇଁ, ଠିକ୍ ଅଛି ନା, ତ ସେ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାକୁ ପହଞ୍ଚିଥିଲେ? ସେ ମୋତିହାରରେ ପହଞ୍ଚିଥିଲେ, ଠିକ୍ ଅଛି। ଗ ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ସେ ଯେ ଖେଡ଼ା ଆନ୍ଦୋଳନ ହୋଇଥିଲା, ସେଇ ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ଠିକ୍ ଅଛି, ତାଙ୍କର ମୁଖ୍ୟ କିଏ ଥିଲେ? ବଲ୍ଲଭ ଭାଇ ପଟେଲ ଥିଲେ। ଘ ନମ୍ବର, ରାୟଲାତ ଆଇନ କେବେ ଗୃହୀତ ହୋଇଥିଲା? ଦେଖ, କୁହ କେବେ ହେଇଥିଲା? ନା 1919 ମସିହାରେ ହେଇଥିଲା। 1919 ମସିହା ମାର୍ଚ୍ଚ 18 ତାରିଖ ଦିନ। ନେକ୍ସଟ କ'ଣ ଅଛି ନା ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଅମୃତସରରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ବିଷୟରେ କୌଣସିରେ ବି ଯଦି ଡାଉଟ୍ ଅଛି, ଟିକିଏ ମଧ୍ୟ ଡାଉଟ୍ ଅଛି ଯଦି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ହିଁ ଯାଇ ମୁଁ ତ ଆପଣଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବି ନା। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ପଚାରି ପାରିବେ ଯେ ଆପଣଙ୍କ ବୁଝିବାରେ କେଉଁଠି ଅସୁବିଧା ହେଇଛି। ଠିକ୍ ଅଛି।